ବିଜେଡିର ନୂଆ ଶୃଙ୍ଖଳା ନୀତି, ଗୋଟିଏ ଚାପୁଡ଼ା ହିଂସା ନୁହଁ, ଦୋସ୍ତିର ନିଶାନି। ମାଡ଼ ଖାଇଲେ, ମାନ ହାରିଲେ ଆଉ କ୍ଷମା ବି ମାଗିଲେ। ସମାଧାନ ହେଲା ଇପ୍ସିତା ପୁଷ୍ପାଞ୍ଜଳି କଳି। ସାମ୍ବାଦିକ ସମ୍ମିଳନୀ କରି କହିଲେ, ଘଟଣାକୁ ଅତିରଞ୍ଜିତ କରୁଛି ମିଡିଆ। ଗୁରୁବାର ବିଜେଡିର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଦୁଇ ନେତ୍ରୀଙ୍କ ମଧ୍ୟରେ ହାତାହାତିର ଚିତ୍ର ସାମ୍ନାକୁ ଆସିଥିଲା। ଦଳ ଗଠନ ଦିନଠାରୁ ଏପର୍ଯ୍ୟନ୍ତ ଦଳର ମୁଖ୍ୟାଳୟରେ ଏଭଳି ହିଂସା ଘଟଣା ଗଣମାଧ୍ୟମକୁ ଆସିବା ଏହା ଥିଲା ପ୍ରଥମ ଘଟଣା। କୁହାଗଲା, ବିଜେଡି କ୍ଷମତାରୁ ଯିବା ପରେ ଦଳର ନେତା କର୍ମୀଙ୍କ ମଧ୍ୟରେ ଆଉ ଶୃଙ୍ଖଳା ନାହିଁ। ଏଭଳି ବିଶୃଙ୍ଖଳା ନବୀନଙ୍କ ହାତରୁ ବିଜେଡି ଖସୁଥିବାର ଏକ ନଜିର ବୋଲି ବି କୁହାଗଲା। ଦଳର ମୁଖିଆ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ଥିଲା। ହେଲେ ଘଟଣାର ପ୍ରାୟ 30 ଘଣ୍ଟା ପରେ ମୁହାଁମୁହିଁ ହୋଇଥିବା ଦଳର ମୁଖପାତ୍ର ଇପ୍ସିତା ସାହୁ ଓ ବରିଷ୍ଠ କର୍ମୀ ପୁଷ୍ପାଞ୍ଜଳି ରଣାଙ୍କୁ ନେଇ ଦଳର ଆଉ ଦୁଇ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଓ ସ୍ନେହାଙ୍ଗିନୀ ଛୁରିଆ ଏକ ସାମ୍ବାଦିକ ସମ୍ମିଳନୀ କଲେ। ଆଉ ଉଭୟଙ୍କ ମଧ୍ୟରେ ବିବାଦର ସମାଧାନ ହୋଇଥିବା ବି କହିଲେ। ପୁଷ୍ପାଞ୍ଜଳି ରଣା ମଧ୍ୟ ଇପ୍ସିତାଙ୍କୁ କ୍ଷମା କରିଦେଇଥିବା କହିଲେ। ହେଲେ ଇପ୍ସିତା ସାହୁ କହିଲେ, ଏହା ଏକ ଛୋଟ ଘଟଣା, ଆମ ଭିତରେ ସେଭଳି କିଛି ନାହିଁ। ମାତ୍ର 9 ସେକେଣ୍ଡର ଭିଡ଼ିଓକୁ ନେଇ ଗଣମାଧ୍ୟମ ଅତିରଞ୍ଜିତ କରି ଖବର କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ମାତ୍ର 9 ସେକେଣ୍ଡର ଭିଡ଼ିଓରେ ଇପ୍ସିତାଙ୍କ ଗାଲରେ ଗୋଟିଏ ଚାପୁଡ଼ା ବସୁଛି। ତେବେ ଆଉ କେତେ ସେକେଣ୍ଡର ଭିଡ଼ିଓ ସାମ୍ନାକୁ ଆସିଥିଲେ ଓ କେତୋଟି ଚାପୁଡ଼ାର ଚିତ୍ର ଉତ୍ତୋଳନ ହୋଇଥିଲେ ଏହାକୁ ବିଜେଡି ହିଂସା ବୋଲି ମାନିଥାନ୍ତା, ତାହା ଏବେ ପ୍ରଶ୍ନ। ବିଜେଡିର ଏ ସାମ୍ବାଦିକ ସମ୍ମିଳନୀରେ ଉଭୟ ନେତ୍ରୀଙ୍କ ମଧ୍ୟରେ ବିବାଦର ସମାଧାନ ହେଲା ବୋଲି ସୂଚନା ଦେବା ଠିକ୍ ଅଛି। ହେଲେ 9 ସେକେଣ୍ଡର ଭିଡ଼ିଓକୁ ନେଇ ପ୍ରଶ୍ନ ଉଠାଇବା ଆଉ ଗଣମାଧ୍ୟମ ଉପରକୁ ଦୋଷ ଠେଲିଦେବା କ'ଣ ସୂଚନା ଦେଉଛି? ଏ ସାମ୍ବାଦିକ ସମ୍ମିଳନୀ ପରେ ଲୋକେ ଏହା ବି କହିଲେଣି, ବିଜେଡିର ନୂଆ ଶୃଙ୍ଖଳା ନୀତି ଅନୁସାରେ ଗୋଟିଏ ଚାପୁଡ଼ା ହିଂସା ନୁହଁ, ବରଂ ଦୋସ୍ତିର ନିଶାନି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।